କରୋନା ଭାଇରସକୁ ରୋକିବା ପାଇଁ ପ୍ଲାଜମା ଥେରାପି। ଦିଲ୍ଲୀରେ 4 ଜଣ ରୋଗୀଙ୍କ ଉପରେ ଏହି ଥେରାପି ଟ୍ରାଏଲ୍ କରାଯାଇଛି। ରୋଗୀମାନଙ୍କ ଉପରେ ଏହି ଥେରାପିର ଭଲ ପ୍ରଭାବ ପଡ଼ିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୂଚନା ଦେଇଛନ୍ତି। 10ରୁ 15 ଦିନ ମଧ୍ୟରେ ରୋଗୀମାନେ ସୁସ୍ଥ ହୋଇପାରିବେ। କରୋନା ପାଇଁ କୌଣସି ଟୀକା କିମ୍ବା ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ପ୍ଲାଜମା ଚିକିତ୍ସା ଫଳପ୍ରଦ ହେବ ବୋଲି ଆଶା କରାଯାଉଛି। ଏହି ପଦ୍ଧତିରେ କରୋନାରୁ ଆରୋଗ୍ୟ ହୋଇଥିବା ବ୍ୟକ୍ତିଙ୍କ ରକ୍ତରୁ ପ୍ଲାଜମା ନେଇ ଆକ୍ରାନ୍ତଙ୍କ ଚିକିତ୍ସା କରାଯାଉଛି। ଦିଲ୍ଲୀ ସମେତ 5ଟି ରାଜ୍ୟ କେରଳ, କର୍ଣ୍ଣାଟକ, ଗୁଜରାଟ, ପଞ୍ଜାବରେ ଏହି ଥେରାପିର ପ୍ରୟୋଗ ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦିଲ୍ଲୀ ହିନ୍ଦୁରାଓ ହସ୍ପିଟାଲର ସିଏମ୍ଓ ଡକ୍ଟର ଶିବନାରାୟଣ ବେହେରା।
ଟ୍ରିଟମେଣ୍ଟ ଯଦିଓ ଦିଆଯିବ କୋଭିଡ ପେସେଣ୍ଟ ମାନଙ୍କୁ, କିନ୍ତୁ ଟ୍ରିଟମେଣ୍ଟ ହଉଛି ବହୁତ ପୁରୁଣା, ଇଭେନ 100 ବର୍ଷରୁ ଅଧିକା ଏଇଟା ପୁରୁଣା। Old treatment in a new disease ଏଇଟା ଆପଣ କହିପାରିବେ। ଏଠି କଣ ହଉଛି ନା, ବ୍ୟାକ୍ଟେରିଆ ହଉ, ଭାଇରସ ହଉ, ଯୋଉ ଯିଏକି ଗୋଟେ ଫରେନ୍ ଆମେ ମାନୁଛେ ପାଥୋଜେନ, ଯିଏକି ଥରେ ବ୍ୟକ୍ତିକୁ ଇନଫେକ୍ଟ କଲା ପରେ ଧୀରେ ଧୀରେ ତା ଦେହରେ ଡେଭଲପ ହବ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି, ଏକ ଗୋଟେ ଟାଇପର ପ୍ରୋଟିନ ଏଇଟା ଗୋଟେ। ତ ଧୀରେ ଧୀରେ ଯେତେବେଳେ ଡେଭଲପ ହବ, ସିଏ କଣ କରେ, ଫାଇଟ୍ କରିବ ଭାଇରସ ଏଗେନଷ୍ଟରେ ବା ବ୍ୟାକ୍ଟେରିଆ ଏଗେନଷ୍ଟରେ। ଧୀରେ ଧୀରେ ସେ ପର୍ସନ ଠିକ ହେଇଯିବ। ତେଣୁ ସେଇ ଯୋଉ ବ୍ୟକ୍ତିଟି ଠିକ ହେଇଗଲା, ତାକୁ କଣ କରିବା, ତା ଦେହରୁ ଯୋଉ ଆଣ୍ଟିବଡି ଯେତେବେଳେ ପ୍ରଚୁର ମାତ୍ରାରେ ତିଆରି ହେଇଯିବ ଆଫ୍ଟର ସର୍ଟନ ପିରିୟଡ, ତାକୁ ଆମେ କଣ କରିବା, କଲେକ୍ଟ କରିବା ତାର ବ୍ଲଡରୁ ଆମେ ପ୍ଲାଜମା ନେଇକିରି ଯଦି ଟ୍ରାନ୍ସଫ୍ୟୁଜ କରିବା ସେ ଆଣ୍ଟିବଡି କି, ତାକୁ କହୁଛନ୍ତି ପ୍ୟାସିଭ ଟ୍ରାନ୍ସଫ୍ୟୁଜନ। ତାର ବେଶୀ ଲାଇଫ ନାହିଁ, short term life, immediate effect. ତ କ୍ରିଟିକାଲ ଇଲ୍ ପେସେଣ୍ଟକୁ ଯଦି ଆମେ ତାକୁ ଦବା, ତାହେଲେ କଣ ହବ, ସେଇଟା ତା ବଡିରେ ଯେ ଯୋଉ ପେସେଣ୍ଟ କ୍ରିଟିକାଲ ଇଲ୍ ଥିବ, ତାକୁ ଭାଇରସକୁ ବା ବ୍ୟାକ୍ଟେରିଆକୁ ନ୍ୟୁଟ୍ରାଲାଇଜ କରିବ। ତାପରେ ସେ ପେସେଣ୍ଟ ଇମ୍ପ୍ରୁଭ କରିବ। ଏଇଟା ହଉଛି ମେଥଡ ଦ ପ୍ଲାଜମା, ଆମେ କହୁଛେ କନଭାଲେସେଣ୍ଟ ପ୍ଲାଜମା ଥେରାପି। କନଭାଲେସେଣ୍ଟ ମତଲବ ଯିଏକି ଗୋଟେ ରୋଗରେ ଟ୍ରିଟମେଣ୍ଟ ହେଇସାରିଛି ବା ଠିକ ହେଇସାରିଛି, ଇମିଡିଏଟ ଇଫେକ୍ଟ। ଏଇଟା ହଉଛି କ୍ରିଟିକାଲ ଇଲ୍ ପେସେଣ୍ଟକୁ ଠିକ କରିବାର ଏଇଟା ସହଜ ମେଥଡ ଆଉ ଇଫେକ୍ଟିଭ ମେଥଡ, କାରଣ ଭ୍ୟାକ୍ସିନ ଆସିବାରେ ଟାଇମ ଲାଗିବ। ଭ୍ୟାକ୍ସିନ ଯୋଉଟା କି ଆକ୍ଟିଭ ଇମ୍ୟୁନିଟି ଦବ ଆଉ ସେଇଟା ଲାଇଫ ଲଙ୍ଗ ହେଇପାରିବ, ସେଇଟା ବହୁତ ପଛରେ ଟାଇମ ଲାଗିବ ଆସିବା ପାଇଁ। ତେଣୁ ସର୍ଟ ଟର୍ମ କଣ, ପ୍ୟାସିଭ ଇମ୍ୟୁନିଟି, ଏଇ ଯୋଉଟା ଅଲରେଡି ଡେଭଲପ କରିଛି ଆଣ୍ଟିବଡି, ତାକୁ ନେଇକି ଆମେ ଟ୍ରାନ୍ସଫ୍ୟୁଜ କରିଦବା। ତ ଏଇଟା ସର୍ଟ ଟର୍ମ, ୱିଦିନ୍ ସର୍ଟନ ପିରିୟଡରେ ଆମେ ତାକୁ ଦବା। ଆଉ ତାର ଇଲିଜିବିଲିଟି କ୍ରାଇଟେରିଆ ଦେଖିବା ଯେ ଡୋନର କିଏ କିଏ ହେଇପାରିବେ, ରିସିପିଏଣ୍ଟ କିଏ କିଏ ହେଇପାରିବେ, କେତେ ଡ୍ୟୁରେସନ ଭିତରେ ଦବା, କେତେ କନସେନ୍ଟ୍ରେସନରେ ଦବା, କୋଉ ଡୋଜରେ ଆମେ ଦବା, ଯାହାଫଳରେ ଇଏ ତାର ଗୋଟେ ପ୍ରୋଟୋକଲ ଅଛି, ସେଇ ହିସାବରେ ପେସେଣ୍ଟକୁ ଆମେ ଦେଲେ ସେ ଇଫେକ୍ଟ।